ନମସ୍କାର, ମୁଁ ରାଜଲକ୍ଷ୍ମୀ ତ୍ରିପାଠୀ ବାରିପଦାରୁ କହୁଛି। ମୋର କବିତାର ଶୀର୍ଷକ ମୌଳିକ ଅଧିକାର। ମୁଁ ପଚାରିଲି ଘରଣୀକୁ ମୋର, ମୁଁ ପଚାରିଲି ଘରଣୀକୁ ମୋର, ଆଏ ଶୁଣୁଛ, ଆଏ ଶୁଣୁଛ, ମୋ ପକେଟରୁ 100 ଟଙ୍କା ନେଇଛ, ମୋ ପକେଟରୁ 100 ଟଙ୍କା ନେଇଛ? 2 ମିନିଟରେ ଉତ୍ତର ନ ଆସିବାରୁ, 2 ମିନିଟରେ ଉତ୍ତର ନ ଆସିବାରୁ ପୁନରାବୃତ୍ତି କଲି ସେହି ପଦର। ମଇଁଷି ମର୍ତ୍ତନ କରି ଗର୍ଜନ, ଦମ୍ ଦମ୍ କରି ପଦଚାଳନା, ଆସିଗଲେ କରିଅବା ସାଧାରଣତନ୍ତ୍ର ଦିବସର କଦମ ଚାଳନ। କ'ଣ କହିଲ, କ'ଣ କହିଲ? ନା ନା, କ'ଣ କହିଲ? ତୁମର କିପରି ହେଲା ଏପରି ସାହସ? ତୁମ ପକେଟରେ ହାତ ମାରିବା ଜାଣିନାହଁ ତାହା ମୋର ମୌଳିକ ଅଧିକାର? ତୁମ ପକେଟରେ ହାତ ମାରିବା ଜାଣିନାହଁ ତୁମେ ମୋର ମୌଳିକ ଅଧିକାର? ମୁଁ ପୁରୁଷ ପୁଙ୍ଗବ ଦେଇ କର୍ଣ୍ଣ ପଛେ ହସ୍ତ କହିଥିଲି, ହଁ ନିଶ୍ଚୟ ନିଶ୍ଚୟ, ଏହା ମୋର ବୁଝିବାଟା ଦରକାର। ଆଉ ଦିନେ ବାହାରିଲୁ ସାଥୀ ହୋଇ, ଯାଇଥିଲୁ ବୁଲି ମୀନା ବଜାର। ପାଇ ପୁରୁଣା ବାନ୍ଧବୀକୁ ମୋର ପାନଖିଆ ଦାନ୍ତ ଦେଲି ନିକୁଟି। ପାଟିରୁ ବଚନ ବାହାରିଲା ଖାଲି ପ୍ରସନ୍ନେ ଫୁଟି ଫୁଟି। ଘରଣୀ କହିଲେ, ବନ୍ଦ କର ତୁମ ପାଟି, ବନ୍ଦ କର ତୁମ ପାଟି, ଆଉ ଶରଧାରେ ମାରନି ଏଠି ଖଟି, ଆଉ ଶରଧାରେ ମାରନି ଏଠି ଖଟି। କରି ଇସାରା ଆଖିରେ ଆଖିରେ ମୋର କହିଲି ପତ୍ନୀକୁ, ଶୁଣ ପ୍ରିୟେ ମୋର, ଶୁଣ ପ୍ରିୟେ ମୋର, ସର୍ବୋଚ୍ଚ ନ୍ୟାୟାଧୀଶ ଦେଇଥିବା ମତଟି ତୁମେ କ'ଣ ଜାଣିନାହଁ କି? ସର୍ବୋଚ୍ଚ ନ୍ୟାୟାଧୀଶ ଦେଇଥିବା ମତଟି ତୁମେ କ'ଣ ଜାଣିନାହଁ କି? ପରକୀୟା ପ୍ରୀତି ଜମା ନୁହେଁ ଦୋଷ, ଏହା ତ ମଣିଷର ମୌଳିକ ଅଧିକାର, ଏହା ତ ମଣିଷର ମୌଳିକ ଅଧିକାର, ସେଥିରେ କିଛି ନାହିଁ ବାଛ ବିଚାର। ଶୁଣି ଏହି ବାଣୀ ବଦଳିଗଲା ତାଙ୍କ ଠାଣି। ହେଇ ସକ ସକ ରଖିଲେ ମତ, ହଉ ଏବେ ଚାଲ, ହେଲା ଭାରି ଭୋକ, ଦହିବରା ସାଥେ ମେଣ୍ଟାଇବା ଶୋଷ। ଭାବୁଥିଲେ ବୋଧେ ପୂର୍ବ ଧମକ ଗୁଡ଼ାକ ଆଉ ଛାଡ଼ିଦେବେ ସେ ଅଭ୍ୟାସ, ନହେଲେ କ୍ଷତି କେବଳ ନିଜର, ନହେଲେ କ୍ଷତି କେବଳ ନିଜର। କାରଣ ଏଇଟା ଜମା ନୁହେଁ ତାଙ୍କ ମୌଳିକ ଅଧିକାର, ଏଇଟା ଜମା ନୁହେଁ ତାଙ୍କ ମୌଳିକ ଅଧିକାର। ମୁଁ ମୋର ସବୁ ପୁରୁଷ କବିଙ୍କୁ ଏ କବିତାଟି ଡେଡିକେଟ୍ କରୁଛି। ନମସ୍କାର।